ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବା ଲାଗିଛି। ଆଜି ଗଞ୍ଜାମରେ 162 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 4 ଜଣଙ୍କର ମୁଣ୍ଡ ନେଇଛି କରୋନା। ଆଜିକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 170 ହୋଇଛି। ସେହିପରି ଆଜି ରାଜ୍ୟର 30ଟି ଜିଲ୍ଲାରୁ 2698 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 1675 ଏବଂ ସ୍ଥାନୀୟ ଅଞ୍ଚଳରୁ 1023 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ 475 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 1641 ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ କରୋନା ସ୍ଥିତି ନେଇ ଆଜି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ସିଚୁଏସନ୍ ଅଛି କୋଭିଡ-19 କୁ ନେଇକି ଜଣାଇବେ, ମୁଁ ବେଶୀ ସମୟ ନେବେ ନାହିଁ। ଆମର ଗଞ୍ଜାମର ଆଜି ଯେଉଁ ପଜିଟିଭ କେସ୍ ବାହାରିଛି 162, ତ ମାନେ ବହୁତ ଦିନ ବାଦ ଆମେ 200 ତଳେ ଆସିଛୁ। ଏବେ ବି ଆଗାମୀ ଦିନରେ ଆମର ଯେହେତୁ ନମ୍ବର ବହୁତ ବଢ଼ିଗଲା, ଟେଷ୍ଟିଂ ନମ୍ବର, ଆମେ ପର ଡେ 9000ରୁ ଅଧିକ ଟେଷ୍ଟ କରିଛୁ, 9000ରୁ 10,000 ପର୍ଯ୍ୟନ୍ତ। ଆଜି ବି ଆମର ଚେଷ୍ଟା ଅଛି କି 10,000 ପର୍ଯ୍ୟନ୍ତ ଆମେ ଟେଷ୍ଟ କରିବୁ। ତ ସେଥିପାଇଁ ଆମର ଯେଉଁ ନମ୍ବର ଅଛି, ମେ ବି ଆମର ନମ୍ବର ଏ 200 ମାଇନସ୍ ହିଁ ରହିବାର ଚାନ୍ସେସ୍ ଅଛି, ମେ ବି ପ୍ଲସ୍ ହେଇପାରେ, ବଟ୍ ତାଠୁ ଅଧିକ ହେବ ନାହିଁ। ଏହି ଆମର ପ୍ଲାଟୁ ଏ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ଗଞ୍ଜାମର କେସେସ୍ ସଂଖ୍ୟା ଆଉ କମି ହେବାର ଚାନ୍ସେସ୍ ଅଛି। ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ପଜିଟିଭ ସଂଖ୍ୟା 15,886, ୟା ଭିତରେ ରିକଭର ସଂଖ୍ୟା 13,773। ଏ जो रिकवर रेट କହିବେ, 87% रिकवरी रेट, ମାନେ ଆମର ରିକଭରି ରେଟ୍ 60% ଥିଲା ଗୋଟେ ମାସ ତଳେ। ଆପଣ ଦେଖିବେ 60%, 60%ରୁ ଆମର ରିକଭରି ରେଟ୍ ଏବେ 87% ପର୍ଯ୍ୟନ୍ତ ଯାଇଛି। ମାନେ ଏହାର ନିଶ୍ଚୟ କ୍ରେଡିଟ୍ ଆମର ଯେଉଁ ହେଲ୍ଥ ସିଷ୍ଟମ ଅଛି ଗଞ୍ଜାମର, ଯେଉଁ ଡକ୍ଟର ମାନେ, ପ୍ୟାରାମେଡ଼ିକାଲ ଷ୍ଟାଫ, ଆମର ନର୍ସେସ୍, ଆମର ଆମ୍ବୁଲାନ୍ସ ନେଟୱାର୍କ, ଫିଲ୍ଡ ଲେଭେଲ ଆମର ଯେଉଁ ନେଟୱାର୍କ ଅଛି, ମୁଁ ଅଙ୍ଗନବାଡ଼ି ୱାର୍କର ଠାରୁ ANM, ଆଶା ୟାଙ୍କୁ ଦେବା ପାଇଁ ଚାହୁଁଛି। ଟୋଟାଲ ଆକ୍ଟିଭ କେସେସ୍ ଆଜି ପ୍ରଥମ ଥରେ ଆମେ 2000 ତଳେ ଯାଇଛୁ। ଆମର ଆକ୍ଟିଭ କେସେସ୍ 1935, 1935। ଆଉ ମୁଁ ଜଣାଇବା ଚାହୁଁଛି, ଗୋଟେ ସପ୍ତାହ ଭିତରେ, ମାନେ 7 ଦିନ ଭିତରେ ମିନିମମ୍ ଦୁଇଟା ବ୍ଲକ ଆମର ଜିରୋ ଆକ୍ଟିଭ କେସେସ୍ ହେବ। ଆମେ ଗୋଟେ ସମ୍ବିତଙ୍କ ପାଖରେ ଫୋନ ଫୋନ ଆଇଲା। ଆମେ ଆଜି ଗୋଟେ ମିଶନ ଆରମ୍ଭ କରିଛୁ, ମିଶନ ଜିରୋ ଆକ୍ଟିଭ କେସେସ୍। ମୁଁ ଜାଣିଛି କରୋନାକୁ ରୋକିବା ଏତେ ଆସାନ ନାହିଁ। ତାହାର ଇନଫେକ୍ସନ ନୂଆ ନୂଆ ହିସାବରେ ଦେଖିବା ମିଳୁଛି, ବହୁତ ଜାଗାରେ ସେକେଣ୍ଡ ଟାଇପ୍ ଭର୍ଜନ ବି ଦେଖିବା ମିଳୁଛି, ପୁଣି କରୋନାର ଗୋଟେ ୱେଭ୍ ଦେଖିବା ମିଳୁଛି। ବଟ୍ ଆମେ ଗଞ୍ଜାମରେ, ଗଞ୍ଜାମ ଟିମ୍, ଆମର ବିଶ୍ୱାସ ଅଛି କି ଆମେ ୟାକୁ କେମିତି ଜିରୋ କରିବେ। ତାକୁ ନେଇକି ଆଜିଠୁ ଆମେ ପୁଣି ଆମର ସକାଳେ ମିଟିଂ ହେଲା ଆଉ ସେ ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ କି କେମିତି mission zero active cases, active କେସେସ୍କୁ କେମିତି ଜିରୋ କରାଯିବ, ନୂଆ ଇନଫେକ୍ସନକୁ କେମିତି ରୋକିବା ପଡ଼ିବ। ସେଥିପାଇଁ ଆମେ ପୁଣି ରିଭ୍ୟୁ କରିଛୁ ଆମର SOPକୁ, ଆମର ପ୍ରୋସିଜରକୁ, ମେଥଡ଼କୁ, ଆଉ ତା ଅନୁସାରେ ଏବେ ଆଗାମୀ ଦିନରେ ଆମେ କାମ କରିବୁ। ଆମର ଯେଉଁ ଫ୍ୟାଟାଲିଟିଜ୍ ହେଇଯାଇଛି କାଲି ପର୍ଯ୍ୟନ୍ତ, ଆମର ଯେଉଁ ଫ୍ୟାଟାଲିଟିଜ୍ ଥିଲା 162, ୟା ଭିତରେ ଆଜି ଯେଉଁ ଫ୍ୟାଟାଲିଟିଜ୍ ହେଇଛି ସେ ତା ଭିତରେ ମିଶି ନାହିଁ। ଜୁଲାଇ ମାସ और ଅଗଷ୍ଟ ମାସରେ ଯଦି କମ୍ପାରିଜନ୍ କରିବେ ତ ଆମର ଡେଥ୍ ରେଟ୍ କମ୍ ହେଇଯାଇଛି। ଟୋଟାଲ କେତେ? 19 ନା? ହଁ, ଠିକ है। ତାର ମେନ୍ ରିଜନ୍, जो फैटेलिटीज रेट କମ୍ ହେବାର ମେନ୍ ରିଜନ୍ जो ଅଛି, early detection of corona first। ତାକୁ ଆରମ୍ଭରେ जो ଆମର ଡୋର ଟୁ ଡୋର ସ୍କ୍ରିନିଂ ହେଉଛି, ପଞ୍ଚମ ଥର ହେଇଗଲା और ये रेगुलर ଚାଲୁଛି। କଣ୍ଟେନମେଣ୍ଟ ଏରିଆରେ ତ ରେଗୁଲାର ସ୍କ୍ରିନିଂ ଚାଲୁଛି। ତା ଯୋଗୁଁ ସିମ୍ପଟୋମାଟିକ୍ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ, ତାଙ୍କୁ ଟେଷ୍ଟ କରିପାରିଛୁ ଏବଂ ତାକୁ ହସ୍ପିଟାଲରେ ନେଇପାରୁଛୁ। ସେକେଣ୍ଡ ରିଜନ୍ ହେଉଛି ଯେଉଁ ଆମ୍ବୁଲାନ୍ସ ନେଟୱାର୍କ, ପଞ୍ଚାୟତ ଆମ୍ବୁଲାନ୍ସ। ଏବେ ବି ଆମ ପାଖରେ ଯେଉଁ 132 ଆମ୍ବୁଲାନ୍ସ ଅଛି ଅକ୍ସିଜେନ୍ ମାଉଣ୍ଟେଡ୍। ଏବେ ଗୋଟେ କେସ୍ ମୁଁ କହିବି, ଆଜି ଗୋଟେ ପାତ୍ରପୁରର ଲେଡି ତୁମ୍ବା ଏରିଆରେ, ଆପଣ ଜାଣିଥିବେ ତୁମ୍ବା ଏରିଆ କେତେ ରିମୋଟରେ ଏରିଆ ଅଛି, ସେଠି ସିଏସସି ପିଏସସିରେ ଗଲା ପରେ, ସରି, ସିଏସସିରେ ଗଲା ପରେ ଡକ୍ଟର ଜାଣିଲେ କି ତାହାର ସେ ଟେଷ୍ଟିଂ କରୁନଥିଲେ, ବଟ୍ ସମହାଉ ସିମ୍ପଟମ୍ ବାହାରିଲା ପରେ ଦେଖିଲେ ଅକ୍ସିଜେନ୍ 50% ତଳେ ଆସିଛି और ସେ ଲେଡିକୁ ତୁରନ୍ତ ଆମ୍ବୁଲାନ୍ସ, ଅକ୍ସିଜେନ୍ ଆମ୍ବୁଲାନ୍ସରେ ଏବେ ଅଶ୍ୱିନୀରେ ଆମେ ତାକୁ ଆଡମିଟ୍ କରିପାରିଲୁ और ତାକୁ ଆମେ ଲାଇଫ୍ ସେଭ୍ କରିବା ପାଇଁ ଡକ୍ଟରମାନେ ଚେଷ୍ଟା କରୁଛନ୍ତି। ତ ଏ ଯେଉଁ ଆମ୍ବୁଲାନ୍ସର ବେନିଫିଟ୍ ମିଳୁଛି ରିମୋଟ୍ ଏରିଆ ପାଇଁ ମଧ୍ୟ, ପଞ୍ଚାୟତ ଆମ୍ବୁଲାନ୍ସ, ତା ଯୋଗୁଁ ବି ଆମର ଫ୍ୟାଟାଲିଟି କମ୍ ହେଉଛି। ଅର୍ଲି ଡିଟେକ୍ସନ୍ और ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାଜମା। କାଲିଠୁ ଯେଉଁ ପ୍ଲାଜମା କଲେକ୍ସନ୍ କରିବା ପାଇଁ, ପ୍ଲାଜମା ଡୋନେସନକୁ ଆଉ ଅଧିକ ସ୍ପିଡ୍ ଅପ୍ କରିବା ପାଇଁ ଯେଉଁ ସ୍କ୍ରିନିଂ ଆରମ୍ଭ ହେଇଛି ସୁସ୍ଥ ଲୋକମାନଙ୍କର, ତ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆମର ଏକ 200 ପାଖାପାଖି 200 ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ ଆଉ ସେ ପ୍ଲାଜମା ଦେବା ପାଇଁ ରାଜି ହେଇଛନ୍ତି ଏ କ୍ୟାମ୍ପେନ୍ ଦ୍ୱାରା। ଏବେ ପର୍ଯ୍ୟନ୍ତ ତିନିଟା ହସ୍ପିଟାଲ ମିଶିକି 42 ଲୋକମାନଙ୍କୁ ପ୍ଲାଜମା ଦିଆଯାଇଛି और ତାର ରିଜଲ୍ଟ ସକ୍ସେସଫୁଲ ଅଛି ଗଞ୍ଜାମରେ। ତ ଏ ବି ଆମର ଫ୍ୟାଟାଲିଟିଜ୍ କମ୍ କରିବାର ଗୋଟେ ଏକ ରିଜନ୍ ୟା ଭିତରେ। ଆଉ ବାକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲୁ। ଏବେ ଡେ ବାଇ ଡେ, ଯେହେତୁ ମୁଁ ଏବେ ଫିଗର ଉପରେ ବେଶୀ କହିବେ ନାହିଁ, ବେଶୀ ଯେଉଁ ଫିଗର ଅଛି ମୁଁ ଆପଣଙ୍କୁ ଜଣାଇଛି, ବଟ୍ ଆଗାମୀ ଆମର ଯେଉଁ ଷ୍ଟ୍ରାଟେଜି ଅଛି, ଏବେ ଯେଉଁ ଗଣେଶ ପୂଜା ଆମର, ତ ଗଣେଶ ପୂଜାରେ ଯେଉଁ ମାନେ ପୁଣି ଗହଳି ହେବାର ଚାନ୍ସେସ୍ ରହୁଛି, ତ ତାକୁ ସାମ୍ନା ରଖିକେ ଗଣେଶ ପୂଜା ବି ଆମେ ଏ ବର୍ଷକୁ ନା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। और ମୁଁ ଗଞ୍ଜାମ ବାସିନ୍ଦାକୁ ଧନ୍ୟବାଦ ଦେଉଛି, ମାନେ ତାରାତାରିଣୀ ଯାତ୍ରା ଠାରୁ କି जो ଆପଣ ମାନେ ଆଡମିନିଷ୍ଟ୍ରେସନକୁ ସହଯୋଗ କରୁଛନ୍ତି और at the end of day ତାର ରିଜଲ୍ଟ ବି ଆମକୁ ଦେଖିବା ମିଳୁଛି। କରୋନାର ନିୟନ୍ତ୍ରଣ ପାଇଁ ଏ ବହୁତ ସହାୟକକାରୀ ରହୁଛି। ତ ଏବେ ବି ଏ ବର୍ଷକୁ ଆମେ ଗଣେଶ ପୂଜା ପବ୍ଲିକଲି କରିବେ ନାହିଁ, ପବ୍ଲିକ ପ୍ଲେସେସରେ କରିବେ ନାହିଁ, ଗହଳି ଆଭଏଡ୍ କରିବେ। ଆଉ ସେଥିପାଇଁ ବି ସବୁ ଗଞ୍ଜାମ ବାସିନ୍ଦା ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମର ନେକ୍ସଟ ଚ୍ୟାଲେଞ୍ଜ ରହିବ ନୂଆ ଇନଫେକ୍ସନକୁ କେମିତି ରୋକିପାରିବେ। ଏବେ ବି ଆମର ଆନ୍ଧ୍ରା ବର୍ଡର, ଅନ୍ୟ ଜିଲ୍ଲାର ବର୍ଡର, ଏଠି ବହୁତ ଆମକୁ ସଜାଗ ରହିବା ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ଆମର ଲାଇଫର ଗୋଟେ ଅଭ୍ୟାସ ରଖିବା ପଡ଼ିବ। ସବୁବେଳେ ମାସ୍କ ପ୍ରପର ପିନ୍ଧିବା ପଡ଼ିବ। ଯେତେବେଳେ ବି ଆମେ ବାହାରିବେ, ବିନା ମାସ୍କରେ ଯିବେ ନାହିଁ। ଯେତେବେଳେ ବି ଆମେ ବାହାରିବେ, 2 ମିଟର ଡିଷ୍ଟାନ୍ସ ରଖିକି ଆମର କାମ କରିବେ। ଦୁକାନ ବାଲା ପଞ୍ଚସୂତ୍ରରେ ପାଳନ କରିବେ, barricading, no mask no good, circle, sanitizer ଏବଂ ସମ୍ପର୍କ ଖାତା। और ମୁଁ ଧନ୍ୟବାଦ ଦେବି ଆମର ଦୋକାନଦାରମାନଙ୍କୁ, ମର୍ଚେଣ୍ଟ ଆସୋସିଏସନ ବାଲାକୁ, ଭେଣ୍ଡର ବାଲାକୁ, ସେମାନେ ଏସବୁ ପଞ୍ଚସୂତ୍ରର ବହୁତ କଡ଼ା ପାଳନ କରୁଛନ୍ତି। 90%ରୁ ଅଧିକ ଲୋକ ବହୁତ ସହଯୋଗ ଦେଇଛନ୍ତି। ତ ୟାକୁ ନେଇକି ପୁଣି ଆମେ ବହୁତ ଶୀଘ୍ର, ମାନେ ସେପ୍ଟେମ୍ବର ଠାରୁ ଗଭର୍ଣ୍ଣମେଣ୍ଟ ଡିସିଜନ ଯେଉଁ ନିଷ୍ପତ୍ତି ନେବେ, ସେ ଅନୁସାର ଆମେ ପୁଣି ଯେଉଁ ରିଷ୍ଟ୍ରିକ୍ସନ ଅଛି ତାକୁ କୋହଳ କରିବା ପାଇଁ ଯିବେ। और जो ଏବେ 4 ପର୍ଯ୍ୟନ୍ତ ଟାଇମ୍ ଅଛି, ବହୁତ ଶୀଘ୍ର ତାକୁ ଆମେ ବଢ଼ାଇ ଦେବୁ।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ ଜୟନ୍ତୀରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ ଓ ସରପଞ୍ଚମାନଙ୍କ ସହ କରୋନା ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଯେଭଳି ନିଷ୍ଠା ଓ ଉତ୍ସର୍ଗୀକୃତ ଭାବେ ସେବା କରୁଛନ୍ତି, ତାର ଉଚ୍ଚ ପ୍ରଶଂସା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ବିରୁଦ୍ଧରେ ସତର୍କ ରହି ଲଢ଼େଇ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସୁବିଧା ପାଇଁ ଜିଲ୍ଲାର ପ୍ରତି ବ୍ଲକକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଗୋଟିଏ ଲେଖାଏଁ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ଘୋଷଣା କରିବା ସହ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ତୁରନ୍ତ ରେସନ କାର୍ଡ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାକୁ ପ୍ରାୟ 55,000 ପ୍ରବାସୀ ଫେରିଥିଲେ ମଧ୍ୟ ସମସ୍ତଙ୍କ ସହଯୋଗରେ କରୋନା ପରିଚାଳନା ଯେପରି ସୁଚାରୁ ରୂପେ ଜାରି ରହିଛି, ସେଥିପାଇଁ କେନ୍ଦ୍ରାପଡ଼ା ଓଡ଼ିଶାର ଏକ ଆଦର୍ଶ ଜିଲ୍ଲା ହୋଇପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ସ୍ୱଚ୍ଛ ସର୍ବେକ୍ଷଣ ଫଳାଫଳରେ ଓଡ଼ିଶା ଦୁଇଟି ବର୍ଗରେ ପୁରସ୍କୃତ ହୋଇଛି।
ସହରାଞ୍ଚଳ ବିକାଶ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଥିବା ରାଜ୍ୟ ଭାବରେ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଆୱାର୍ଡ ଏବଂ ମଧ୍ୟମ ବର୍ଗର ସହର କ୍ଷେତ୍ରରେ ଶ୍ରେଷ୍ଠ ଅଭିନବ ପରିଚାଳନା ପାଇଁ ବ୍ରହ୍ମପୁର ମହାନଗର ନିଗମ ଇନୋଭେସନ ଆୱାର୍ଡରେ ପୁରସ୍କୃତ ହୋଇଛି। ଭାରତ ସରକାରଙ୍କ ଦ୍ୱାରା ନୂଆଦିଲ୍ଲୀଠାରେ ଆଜି ଆୟୋଜିତ ଏକ ଭର୍ଚୁଆଲ ସ୍ୱଚ୍ଛ ମହୋତ୍ସବ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଏବଂ ଗଞ୍ଜାମ ଜିଲ୍ଲାପାଳ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭାଗର ଏହି ସଫଳତା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆମର ସହରଗୁଡ଼ିକୁ ପରିଚ୍ଛନ୍ନ ଏବଂ ବାସୋପଯୋଗୀ କରିବା ନିମନ୍ତେ ନିରନ୍ତର ପ୍ରୟାସ ଜାରି ରହିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଚଳିତ 2020 ବର୍ଷରେ ସବୁଜ ଓଡ଼ିଶା ମିଶନ ଯୋଜନାରେ 15 କୋଟି ଚାରା ରାଜ୍ୟ ଜଙ୍ଗଲ ବିଭାଗ ଦ୍ୱାରା ବଣ୍ଟନ ପାଇଁ ଉତ୍ପାଦିତ ହୋଇଛି। କୋଭିଡ ମହାମାରୀ ପରିସ୍ଥିତି ସତ୍ତ୍ୱେ ଏହି ବିପୁଳ ସଂଖ୍ୟକ ଚାରା ଉତ୍ପାଦନ କରାଯିବା ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ ଏକ ସର୍ବକାଳୀନ ରେକର୍ଡ। 5 କୋଟି ଚାରା ବଣ୍ଟନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଚଳିତ ବର୍ଷା ଋତୁରେ ଏପର୍ଯ୍ୟନ୍ତ 2 କୋଟି ଚାରା ବଣ୍ଟନ କରାଯାଇସାରିଛି। 2019 ବର୍ଷରେ 68,358 ହେକ୍ଟର ପରିମିତ ଜମିରେ ଚାରା ରୋପଣ କରାଯାଇଥିଲା। 2020 ବର୍ଷରେ ଏହାର ପ୍ରାୟ 2 ଗୁଣ ଅର୍ଥାତ୍ 1,30,000 ହେକ୍ଟର ପରିମିତ ଜମିରେ ଚାରା ରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ସଫଳ ହେଲେ କୋଭିଡ-19 ସତ୍ତ୍ୱେ ମଧ୍ୟ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ସବୁଜ ଅଞ୍ଚଳ ବୃଦ୍ଧି ପାଇବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଆଜି ମାନ୍ୟବର ରାଜ୍ୟ ଜଳସମ୍ପଦ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଲଘୁଚାପଜନିତ ବର୍ଷାରେ ରାଜ୍ୟର ବିଭିନ୍ନ ନଦୀରେ ଜଳପ୍ରବାହର ସ୍ଥିତି ସମ୍ପର୍କରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକ ବୈଠକରେ ଅଧ୍ୟକ୍ଷତା କରି ସମୀକ୍ଷା କରିଛନ୍ତି। ଜଳ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ହୀରାକୁଦରୁ 10ଟି ଗେଟ୍ ଖୋଲାଯାଇଛି। ସମସ୍ତ ନଦୀରେ ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ସ୍ଥିତିରେ ବନ୍ୟା ଆଶଙ୍କା ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିବା ସହିତ ପରିସ୍ଥିତି ପ୍ରତି ସଜାଗ ରହିବାକୁ ବିଭାଗୀୟ ସମସ୍ତ ଯନ୍ତ୍ରୀ ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣବିହୀନ ଏବଂ ଅଳ୍ପ ଲକ୍ଷଣଯୁକ୍ତ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳଠାରେ ଏକ 50 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଗଷ୍ଟ 19 ଓ 20 ତାରିଖ ମଧ୍ୟରେ ମଧ୍ୟମରୁ ପ୍ରବଳ ବୃଷ୍ଟିପାତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରାୟ ହାରାହାରି 58.5 ମିଲିମିଟର ବୃଷ୍ଟିପାତ ହୋଇଛି। 5 ଗୋଟି ଜିଲ୍ଲା ଯଥା ନବରଙ୍ଗପୁର, କଟକ, ଯାଜପୁର, କୋରାପୁଟ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ହାରାହାରି ବୃଷ୍ଟିପାତ 100 ମିଲିମିଟରରୁ ଅଧିକ ହୋଇଥିବା ସ୍ଥଳେ ଆଉ 10 ଗୋଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବୃଷ୍ଟିପାତ ଫଳରେ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସେଭଳି କୌଣସି ବନ୍ୟା ପରିସ୍ଥିତିର ସମ୍ଭାବନା ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 70,020ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2898 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 22,651 ରହିଛି। 46,935 ଜଣ ରୋଗୀ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ IPR ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦେଖିବା ଆଜିର ପାଣିପାଗ ଖବର।
कल का जो well mark low pressure area था हमारा उड़ीसा पे, वो अभी मूव कर गया है। अभी ईस्ट एमपी पर है, ईस्ट एमपी और नेबरहुड एरिया में। तो इसका प्रभाव और बहुत ज़्यादा प्रभाव नहीं है, बट मानसून अभी स्ट्रेंथ है, नॉर्मल कंडीशंस रेनफॉल एक्टिविटी अगला 2 दिन तक रहेगा। फिर 23 में और एक लो प्रेशर हमारा north west Bay of Bengal में डेवलप होने का चांसेस है। तो इसका प्रभाव में 24 to 26 means 23 night से ही एनहांस एक्टिविटी रेनफॉल होने का चांसेस है उड़ीसा में। अभी हमारा मानसून लास्ट 20 से 24 घंटा का जो रेनफॉल रिपोर्ट मिला है, इसमें हल्का से मध्यम बारिश सभी जगह में हुआ है, नॉर्थ उड़ीसा का डिस्ट्रिक्ट्स में और साउथ इंटीरियर का डिस्ट्रिक्ट्स में। साउथ कोस्टल उड़ीसा में कुछ कुछ जगह में हल्का से मध्यम बारिश हुआ है, उसमें कंपेरेटिवली कम हुआ है। अभी जो हाईएस्ट रेनफॉल मिला है इसमें नवरंगपुर डिस्ट्रिक्ट में है। नवरंगपुर डिस्ट्रिक्ट में कोसा गुमरा 126.2 मिलीमीटर, मंदिरा डैम सुंदरगढ़ डिस्ट्रिक्ट में है 122.0 मिलीमीटर, पारिया मलकानगिरी डिस्ट्रिक्ट में है 112.3 मिलीमीटर, हीराकुद 101.8 मिलीमीटर संबलपुर डिस्ट्रिक्ट में है, चंदनपुर 97.6 मयूरभंज डिस्ट्रिक्ट में है, रायगढ़ नवरंगपुर डिस्ट्रिक्ट में है 86.0, अम्बाभना 80.2 बरगढ़ डिस्ट्रिक्ट में है, बांगरीपुसी 78.6 मयूरभंज डिस्ट्रिक्ट में है, उमेरकोट 77.2 नवरंगपुर डिस्ट्रिक्ट में है। इस तरह से heavy to very heavy rainfall कुछ एरिया में हुआ है। अभी हमारा रेनफॉल स्टेटस जो सीजनल आया हुआ है, इसका वजह से अभी जो heavy to very heavy rainfall activity हो गया है, उसमें से उसका वजह से हमारा अभी डेफिशिएंसी बहुत जो डेफिशिएंसी था कुछ जिला में वो अभी यार नहीं है। अभी नॉर्मल रेनफॉल है। उड़ीसा का टोटल रेनफॉल जो हुआ है 815.4 1 जून से आज 21 अगस्त तक। नॉर्मल होता है इस समय तक 823, तो ओनली 1% कम है, नॉर्मल है। जिला वाइज जो है मालकानगिरी डिस्ट्रिक्ट में एक्सेस मीन्स 20% और मोर नॉर्मल से ज़्यादा रेनफॉल हुआ है और 27 जिला में मीन्स प्लस माइनस 19% का अंदर में है, नॉर्मल है। दो जिला में मार्जिनली डेफिशिएंट है, खुर्दा और बालासोर। खुर्दा में 27%, बालासोर में 23% कम हुआ है। बट इसमें भी अभी रेनफॉल होगा तो फिर नॉर्मल एक्टिविटी में ही रहेगा। और 1 अगस्त से 21 अगस्त तक हमारा Orissa as a whole excess rainfall activity हुआ है, 28% ज़्यादा रेनफॉल हुआ है। यही स्टेटस है। अभी हमारा अगला 5 दिन के लिए जो फोरकास्ट है, और आज ज़्यादा रेनफॉल एक्टिविटी होने का चांसेस नहीं है, ओनली हल्का से मध्यम बारिश नॉर्थ उड़ीसा का कुछ मेनी प्लेसेस में, साउथ कोरापुट, मालकानगिरी, नवरंगपुर, इसमें एक्सट्रीम साउथ में मेनी प्लेसेस में, और बाकी और अदर डिस्ट्रिक्ट्स में मोस्ट ऑफ the places में कुछ कुछ एरिया में हल्का से मध्यम बारिश होगा। और हेवी रेनफॉल होने का चांस कम है, बट एक दो जगह में हो सकता है, मेनली मालकानगिरी, कोरापुट, सुंदरगढ़, केउंझर, मयूरभंज डिस्ट्रिक्ट्स में। फिर डे 2 कल थोड़ा सा रेनफॉल एक्टिविटी नॉर्थ उड़ीसा में इंक्रीज होने का चांसेस है। उसमें हेवी रेनफॉल बालासोर, मयूरभंज, भद्रक, केंद्रपाड़ा, जगत सिंहपुर, केउंझर, देवगढ़ एंड जाजपुर। उसके बाद हमने जैसा कहा 23rd में एक लघुचाप और एक लघुचाप बे ऑफ बंगाल में होने का चांसेस है नॉर्थ वेस्ट, तो उसका प्रभाव में फिर हमारा डे 3 से रेनफॉल स्टार्ट होगा। 24 to 26 maximum enhance rainfall activity Orissa में रहने का चांसेस है। Heavy to very heavy rainfall mainly north Orissa का और साउथ इंटीरियर का डिस्ट्रिक्ट में होने का चांसेस है। अगला 24 घंटा में भुवनेश्वर एंड कटक को दो हमारा सिटी एरिया जो है इसमें जनरली क्लाउडी स्काई रहेगा, कुछ कुछ एरिया में हल्का बारिश होने का चांसेस है।
ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।